ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା 30 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଏଇଟା ହେଲା ତା'ର ବ୍ଲାଉଜ୍ ପିସ୍ ଆଉ ଏଇଟା କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ଟେ। ଏଇଥିରେ ଆମେ ତିଆରି କରିବା ଡିଜାଇନ୍। ଏଇଟା ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ତ ଏଇ କପଡ଼ା ଆମେ ଟୁ ଫୋଲ୍ଡରେ ନେଇଯିବା। ଦେଖନ୍ତୁ, ତା ପୂର୍ବରୁ ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡରେ ପକାଇ ନେଲା ପରେ ଆଉ ବ୍ଲାଉଜ୍ର ଲମ୍ବ ନେବା। ଆମର ପୁରା ବ୍ଲାଉଜ୍ର ରେଡ଼ି ଲମ୍ବଟା ଯାହା ଥିବ, 1 ଇଞ୍ଚ ପ୍ଲସ୍ କରିକି ନେବା ସିଲେଇ ମାର୍ଜିନ୍। ଦେଖନ୍ତୁ, ଏଇଠି ରେଡ଼ି ଲେନ୍ଥ ଅଛି ମୋର 12.5 ଇଞ୍ଚ, ତ 13.5 ଇଞ୍ଚ ମୁଁ ତା'ର ଲମ୍ବଟା ନେଉଛି। ଦେଖନ୍ତୁ, ଆଉ ସୋଲ୍ଡର 5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। ଦେଖନ୍ତୁ, 30 ସାଇଜ୍ର ବ୍ଲାଉଜ୍, ସୋଲ୍ଡର ନେବା ଆମେ 5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି ହେବ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ହିଁ ମାର୍କ କରିବା। ତାପରେ ଆର୍ମହୋଲ୍ ନେଇଯିବା ଏଇଠି 5.5 ଇଞ୍ଚ କି ଚେଷ୍ଟର ଚାରି ଭାଗରୁ ଭାଗେ ଏଇଠି 7.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ୟାକୁ ପୁଣି ଲାଇନ୍ ଟାଣିକି ଏମିତି ମିଶାଇ ନେବା। ଏଇଠି ଦେଖନ୍ତୁ, ଅଣ୍ଟା ଅଛି ମୋର 25 ଇଞ୍ଚ, ତାର ଚାରି ଭାଗରୁ ଭାଗେ ହେଇଯିବ 6.25। 1 ଇଞ୍ଚ ନେବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲା ପରେ ଏଇଠି ତାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏଇ ଆର୍ମ ହୋଲ୍ର କୋଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଆମର ଯାହା ବି ଥିବ, ଆଉ ତାକୁ ହାଫ୍ କରିଦେଲା ପରେ ଏଇଠୁ ଆମେ ଏମିତି ରାଉଣ୍ଡର ସେପ୍ ଦେବା। ଦେଖନ୍ତୁ, ବନିଗଲା ଆମର ଆର୍ମ ହୋଲ୍ ପାଇଁ ସେପ୍। ୟାକୁ କଟିଂ କରି ନେଇଯିବା ପ୍ରଥମେ, ତାପରେ ଆମେ ନେକ୍ ପାଇଁ ଡ୍ର କରିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଏଇଠି ମୁଁ 1.75 ନେଉଛି, 2 ଇଞ୍ଚକୁ 2 ସୁତ କମ୍ କରିକି ନେଉଛି। ଆଉ ନେକ୍ର ଡିପ୍ଟା ଏଇଠି 9 ଇଞ୍ଚ ରଖୁଛି। ଦେଖନ୍ତୁ, ଏଇଠି ଚଉଡ଼ା ବଢ଼ାଇବା ପାଇଁ 2.5 ଇଞ୍ଚ, ମାନେ 2.5 ଇଞ୍ଚରେ ମାର୍କ କଲି। ତାପରେ ୟାକୁ ଲାଇନ୍ ଟାଣିକି ସିଧା ମିଶାଇ ନେଇଯିବା। ଦେଖନ୍ତୁ, ଏବେ ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ମାର୍କ କଲା ପରେ ଏଇଠୁ ପୁଣି 2.5 ଇଞ୍ଚ ମାର୍କ କରିବା। ଦେଖନ୍ତୁ, ଏମିତି କରିକି 2.5 ଇଞ୍ଚରେ ପୁଣି ସେପଟକୁ ନେଇଯିବା। ତାପରେ ୟାକୁ ନେଇକି ସିଧା ମିଶାଇ ନେଇଯିବା ଏଇ ଲାଇନ୍ରେ। ଦେଖନ୍ତୁ, ଏଇଟା ଗୋଟେ ଆମର ଡିଜାଇନ୍ ବନିଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି କଟିଂ କରି ନେଇଗଲା ପରେ ତାକୁ ମେନ୍ କପଡ଼ାରେ ପୁଣି କଟିଂ କରିବା। ଦେଖନ୍ତୁ, ବନିଗଲା। ଆଉ ତାକୁ ଖୋଲିଦେଲା ପରେ ସେ କେମିତି ଦେଖାଯାଉଛି ଦେଖନ୍ତୁ, ଏମିତି ସେ ଦେଖାଯିବ। ଏବେ ଆମେ ଏମିତି ବ୍ଲାଉଜ୍ ପିସ୍କୁ ନେଇ ଆସିବା କଟିଂ କରିକି। ଦେଖନ୍ତୁ, ଏଇଠି ପ୍ରଥମେ ଟକ୍ସ ପାଇଁ ମାର୍କିଂ କରି ନେଇଯିବା। ଫିଟିଂ ଲାଇନ୍ରୁ ତା'ର ମିଡ଼ିଲ୍ କରିବା ଆଉ ଏଇଠୁ ହାଫ୍ ଇଞ୍ଚ ଉପରକୁ କରିକି ଏଇଠି ଟକ୍ସ ପର୍ଯ୍ୟନ୍ତ ମାର୍କ କରିଦେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ମାର୍କ କରିବା। ଏମିତି ଆପଣ ମାର୍କ କରିକି ମଧ୍ୟ ଆଉ ସିଲେଇ କରିପାରିବେ। କଟିଂ ନ କଲେ ବି ମାର୍କ କରିଦେଇକି ତାକୁ ଏମିତି ସିଲେଇ କରିପାରିବେ। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ଟା ଆମର ଉପର ସାଇଡ଼୍ ପଟକୁ ଅଛି। ଏବେ ୟା ଉପରେ ଅସ୍ତ୍ରକୁ ରଖିକି ଆଉ ସିଲେଇ କରି ନେଇଯିବା। ସିଲେଇ କଲା ପରେ ଆଉ ଅଣ୍ଟାରେ ଆମେ ଆଉ ଏକ୍ସଟ୍ରା ପଟି ଲଗାଇବାନି, ତାକୁ ପଲଟି କରିଦେଇକି ଆଉ ସିଲେଇ ନେବା। ଦେଖନ୍ତୁ, ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପଡ଼ିବ।
ଦେଖନ୍ତୁ, ହେଇଗଲା। ଏବେ ୟାକୁ ଭିତରକୁ କରିକି ପୁଣି ଆଉ ଥରେ ସିଲେଇ ଦେବା ମେନ୍ କପଡ଼ା ଉପରେ। ତ ବନିଗଲା ଆମର ଅଣ୍ଟା ସାଇଡ଼୍, ପୁରା ଫିନିସିଂର ସହିତ ସିଲେଇ ହେଇଗଲା। ଦେଖନ୍ତୁ, ଷ୍ଟିଚ୍ ପଡ଼ିଗଲା ଆମର। ଏବେ ଏ ଗଳା ସାଇଡ଼କୁ ସିଲେଇ କରିବା। ଏମିତି ଦେଖନ୍ତୁ, ଏ ଗଳାର ସେଣ୍ଟରରୁ ହିଁ ସିଲେଇ ଷ୍ଟାର୍ଟ କରିବା। ତାପରେ ଯେମିତି ଆମେ ଡିଜାଇନ୍ ତିଆରି କରିଛେ, ସେ ସାଇଡ଼୍ ସାଇଡ଼୍ରେ ପୁରା ସିଲେଇ କରିକି ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇ ହେଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ରେଡ଼ି କରି ନେଇଯିବା। ଏବେ ଆମେ ସିଲେଇ କରି ନେଇଯିବା, ମେନ୍ କପଡ଼ା ସହିତ ଆଟାଚ୍ କରି ନେଇଯିବା ପୁରା ବ୍ଲାଉଜକୁ। ଦେଖନ୍ତୁ, ଏମିତି କରିକି ତାପରେ ୟାର ପୁଣି ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସହଜ ଆଉ ଇଜିରେ ତିଆରି କରିପାରିବେ ଏମିତି ଡିଜାଇନ୍ ବ୍ଲାଉଜ୍। ପାଇପିନ୍ରେ ହିଁ ଆପଣ ଚାହିଁଲେ ୟାକୁ ବିନା ଅସ୍ତ୍ରବାଲା ବ୍ଲାଉଜରେ ବି ଏହି ଡିଜାଇନକୁ ତିଆରି କରିପାରିବେ। ଡେଲି ୟୁଜ୍ ବ୍ଲାଉଜରେ ମଧ୍ୟ ଏହି ଡିଜାଇନକୁ ପାଇପିନ୍ ଦେଇକି ତିଆରି କରିକି ଆଉ ପିନ୍ଧିପାରିବେ। ଦେଖନ୍ତୁ, ଏଇଠି ଟକ୍ସ ଲଗାଇ ନେବା ପ୍ରଥମେ ଦୁଇ ପଟ ଯାକ ସାଇଡ଼୍ ଆଉ ଲଗାଇ ନେବା ଟକ୍ସ। ଏଇଠି କପଡ଼ାକୁ ସମାନ ଭାବରେ ରଖିବା, ନହେଲେ ପୁଣି ଆଗ ପଛ ହେଇଯିବ କପଡ଼ା ଅଣ୍ଟା ସାଇଡ଼୍। ଦେଖନ୍ତୁ, ପଡ଼ିଗଲା ସିଲେଇ। ଏବେ ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇ ଆସିଛି। ୟାକୁ ଗଳାର ସାଇଡ଼୍ରେ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଡିଜାଇନ୍ ଆମର ଯେମିତି ବି ବନିଛି ସେମିତି ହିଁ ତାକୁ ପାଇପିନ୍କୁ ବସେଇ ନେଇଯିବା। ଆଉ ଯେଉଁଠି ବି କଣ ବନୁଛି, ଛୁଞ୍ଚି ଭିତରେ ଥିବ, କପଡ଼ାକୁ ବୁଲେଇକି ଆଉ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ବହୁତ ହି ସହଜ ଆଉ କମ୍ ସମୟରେ ବନିଯିବ ବ୍ଲାଉଜ୍। ଦେଖନ୍ତୁ, ପାଇପିନ୍ ଲାଗିଗଲା। ଏବେ ଯେଉଁ ଆମର କଣ ଗୁଡ଼ାକ ସେଇଠି ଗୋଟେ ଗୋଟେ କଟ୍ ଲଗାଇଦେବା, ମାନେ ଆମର ପାଇପିନ୍ କପଡ଼ା ଆଉ ମେନ୍ କପଡ଼ା ଦୁଇଟା ଯାକ କପଡ଼ା କଟ୍ ଲାଗିବ। ତାପରେ ଏମିତି ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ କରିକି ଗୋଟେ ସିଲେଇ ଦେବା। ପ୍ରଥମେ ପାଇପିନ୍ ଉପରେ ଲଗାଇବାନି, ତାର ସାଇଡ଼୍ରେ କରିକି ସିଲେଇ କରିନେବା। ଦେଖନ୍ତୁ, ଏମିତି କଟ୍ ଲଗାଇଦେବା ଦ୍ୱାରା ଆରାମରେ ଆମର ଭିତରକୁ ଫୋଲ୍ଡ ହେଇଯିବ ପାଇପିନ୍, ଆଉ ମୋଡ଼ି ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଏବେ 2 ସୁତ ଛାଡ଼ିକି ଆଉ ଥରେ ପୁଣି ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି କରିକି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆଗକୁ ଆହୁରି ବହୁତ ନୂଆ ନୂଆ ଡିଜାଇନ୍ ଆପଣମାନଙ୍କ ପାଇଁକି ନେଇ ଆସିବି। ତ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ପାର୍ଟ କଟିଂ କଲାବେଳକୁ ଏଇଠି କିଛି କପଡ଼ା ଆମର ବର୍ଡ଼ରରୁ ରହିଯାଇଥିଲା, ତ ୟାକୁ ହିଁ ମୁଁ ଏଇଠି ଲଟକନ୍ ତିଆରି କରି ନେଇଯାଉଛି। ଦେଖନ୍ତୁ, ଏମିତି କରିକି ତାକୁ ଏଇଠି ସିଙ୍ଗଲ ଲଟକନ୍ ତିଆରି କରିନେଲି, ଆଉ କେତେ ସୁନ୍ଦର ବନିଗଲା ଦେଖନ୍ତୁ। ଏବେ ୟାକୁ ନେଇ ଆସିବା ଆଉ 2.5 ଇଞ୍ଚରେ ମାର୍କ କରିକି ଆଉ ଡୋରିକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ବନିଗଲା ଆମର ସୁନ୍ଦର ବ୍ଲାଉଜ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଏଇ ଡିଜାଇନକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.